ରାଜ୍ୟରେ 14 କୋଇଲା ଖଣିର ହେବ ନିଲାମ। ଏସବୁ ଖଣି ମୁଖ୍ୟତଃ ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ରହିଛି। ଅନୁଗୁଳ ଏବଂ ତାଳଚେର ଅଞ୍ଚଳରେ ସବୁଠାରୁ ଅଧିକ ଖଣି ରହିଛି। ଯେଉଁ 14ଟି ଖଣି ନିଲାମ ହେବାକୁ ଯାଉଛି, ସେଥିରୁ ପ୍ରମୁଖ ଖଣିଗୁଡ଼ିକ ହେଲା ମହାନଦୀ, ମାଛକଟା, ନୂଆଗାଁ, ତେଲିସାହି, ରାମଚଣ୍ଡୀ, ଅଳକାନନ୍ଦା, ବର୍ତ୍ତାପ, ବୁରାପାହାଡ଼, ବେଲପାହାଡ଼, ବ୍ରାହ୍ମଣୀବିଲ, ଶରଧାପୁର ଏବଂ ତେନ୍ତୁଲୋଇ। ମାଛକଟା କୋଇଲା ଖଣିରେ ପ୍ରାୟ 3400 ନିୟୁତ ଟନ୍ କୋଇଲା ଗଚ୍ଛିତ ରହିଛି। ପ୍ରଥମ ଦଫା ନିଲାମୀରେ ଓଡ଼ିଶାକୁ ପ୍ରାୟ 7000 କୋଟି ଟଙ୍କାର ରାଜସ୍ୱ ମିଳିଥିବା ବେଳେ ଏଥର ଅଧିକ ରାଜସ୍ୱ ଆଶା କରାଯାଉଛି।
ପ୍ରଥମ ପର୍ଯ୍ୟାୟରେ ଯେଉଁ କୋଇଲା ନିଲାମ ହେଇଥିଲା, ସେଥିରୁ ରାଜ୍ୟଗୁଡ଼ିକ ପାଖାପାଖି 7000 କୋଟି ଟଙ୍କା ରାଜସ୍ୱ ଲାଭ କରିଛନ୍ତି। ଓଡ଼ିଶାରେ ଯେଉଁ ଆମର 14ଟା ନିଲାମ ହେବ, ସେଇଟା ତାର ଯେଉଁ କ୍ୱାଲିଟି ଉପରେ ନିର୍ଭର କରେ ଓଡ଼ିଶା କେତେ ରାଜସ୍ୱ ପାଇବ। କାହିଁକିନା F grade, G grade, H grade ଏମିତି ସବୁ ଗ୍ରେଡ଼ିଂ ଉପରେ ନିଲାମଟା ହୁଏ।
ରାଜ୍ୟରେ ଏତେଗୁଡ଼ିଏ କୋଇଲା ଖଣି ନିଲାମ ହେଲେ ବୃହତ୍ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଣ ସାଙ୍ଗକୁ ତାପଜ ବିଦ୍ୟୁତ୍ ଉତ୍ପାଦନ ବି ବଢ଼ିବ। କୋଇଲାରୁ ଗ୍ୟାସ୍ ଉତ୍ପାଦନ ପାଇଁ ଓଡ଼ିଶାରେ ବୃହତ୍ ପ୍ରକଳ୍ପ ସ୍ଥାପନ ହେବାକୁ ଯାଉଥିବାରୁ କୋଇଲା ଖଣିକୁ ଅନେକ ଗୁରୁତ୍ୱ ଦିଆଯାଉଛି।
କୋଲ୍ ଟୁ ଗ୍ୟାସ୍ ହେବ। ଗ୍ୟାସ୍ ହେଲା ପରେ ପ୍ରଥମ କଥା ହେଲା ଯେ ଏଥିରେ ପଲ୍ୟୁସନଟା ବହୁତ କମିବ। ଦ୍ୱିତୀୟରେ ଆମର ଯେଉଁ କୋଇଲାଟା ନଷ୍ଟ ହେଇଯାଉଛି, ଯେଉଁ କୋଇଲା ବ୍ୟବହାର କରିହେଉନି, ସେ କୋଇଲାକୁ ବ୍ୟବହାର କରିହେବ।
2019ରେ ହୋଇଥିବା କୋଇଲା ଖଣି ନିଲାମୀରେ ବିଡରମାନେ 9.5 ପ୍ରତିଶତରୁ 66.75% ପର୍ଯ୍ୟନ୍ତ ଅଧିକ ଦର ଦେଇ ଖଣି ହାତେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହିତ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।